ଏବେ ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଦୃଶ୍ୟ। ଗୋଟେ ହେଉଛି ଦିଲ୍ଲୀ ଆପ୍ର ନିଲମ୍ବିତ ମନ୍ତ୍ରୀ ସନ୍ଦୀପ କୁମାରଙ୍କ ସେକ୍ସ ସ୍କାଣ୍ଡାଲ ଏବଂ ଅନ୍ୟଟି ହେଉଛି ଓଡ଼ିଶାରେ ଚାରି ବିଧାୟକଙ୍କ ଲାଞ୍ଚ ମାଗିବା ଘଟଣା। ଦୁଇଟି ଯାକ ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ଆପ୍ ମନ୍ତ୍ରୀଙ୍କ ମାମଲାର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ମାମଲାର ଯାଞ୍ଚ କରୁଛି ଭିଜିଲାନ୍ସ। ଦିଲ୍ଲୀ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ନିଲମ୍ବିତ ମନ୍ତ୍ରୀ ସନ୍ଦୀପ କୁମାରଙ୍କୁ ପଚରା ଉଚରା କରୁଛି। କେବେ, କେମିତି ଓ କାହିଁକି, ଏସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ସନ୍ଦୀପ କୁମାର। କିନ୍ତୁ ଓଡ଼ିଶାରେ ଚାରି ବିଧାୟକଙ୍କ ଏହି ମାମଲାରେ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଲଗା। ଏଠାରେ ଭିଜିଲାନ୍ସ ଆଗ ଖୋଜୁଛି କିଏ ଧରାଇଛି ବିଜେଡି ବିଧାୟକଙ୍କ କଳା କାରନାମା। ଦିନ ତମାମ ଖୋଜା ଚାଲିଛି ବିଧାୟକଙ୍କ ଲାଞ୍ଚ ମାଗିବା କଥାକୁ କ୍ୟାମେରାରେ ଧରାଇ ଦେଇଥିବା ବ୍ୟକ୍ତିଙ୍କୁ।
ଯେଉଁ ଲୋକପ୍ରତିନିଧିମାନେ ନିଜ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ପାଇଁ କୋଟି କୋଟି ଟଙ୍କା ଦାବି କରୁଛନ୍ତି, ସେମାନେ ମୁଖ୍ୟ ଅଭିଯୁକ୍ତ ନା ଯିଏ ସେମାନଙ୍କୁ ଧରାଇ ଦେଇଛି ସେ ମୁଖ୍ୟ ଅଭିଯୁକ୍ତ?
ଦିଲ୍ଲୀ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସନ୍ଦୀପ କୁମାର ଦୁଇ ଜଣ ମହିଳାଙ୍କ ସହ ଅସଂଯତ ଅବସ୍ଥାରେ ଭିଡିଓ ରେକର୍ଡ ହେବା ପରେ ତୁରନ୍ତ ମୁଖ୍ୟମନ୍ତ୍ରୀ କେଜରିୱାଲ ତାଙ୍କୁ ବରଖାସ୍ତ କରିଛନ୍ତି। କିନ୍ତୁ ଓଡ଼ିଶା କଥା ସମ୍ପୂର୍ଣ୍ଣ ଅଲଗା। ଯେଉଁମାନେ କ୍ୟାମେରାରେ ଧରା ପଡ଼ିଛନ୍ତି, ସେମାନଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଚାଲିଛି ଜୋରଦାର ଉଦ୍ୟମ। Bureau report, Kanak news.